ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଧର୍ମଶାଳା ବନ୍ୟାଞ୍ଚଳରେ ରିଲିଫ ବଣ୍ଟନ। ଚଣ୍ଡିଖୋଲ ସ୍ଥିତ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ତରଫରୁ ବନ୍ୟାରେ ଧର୍ମଶାଳା ବଡ଼ଚଣା ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକମାନେ ଜଳବନ୍ଦୀରେ ଥିବା ସମୟରେ ସେମାନଙ୍କ ପାଖରେ ସ୍ୱେଚ୍ଛାସେବୀ ଭାଇମାନେ ଶୁଖିଲା ଖାଦ୍ୟ ସାମଗ୍ରୀ ଧରି ପହଞ୍ଚିଥିବା ସହିତ ଲୋକମାନଙ୍କ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ସାଥିରେ ନେଇଥିଲେ ଅଟା, ଚୁଡ଼ା, ଚିନି, ବିସ୍କୁଟ, ମହମବତୀ, ପାଣି ବୋତଲ ଆଦି। ଏହି ମହତ୍ କାର୍ଯ୍ୟରେ ସାମିଲ ହୋଇଛନ୍ତି ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ନାୟକ, କାହ୍ନୁଚରଣ ସାହୁ, ପଣ୍ଡିତ ହିମାଂଶୁ ଶେଖର ପଣ୍ଡା, ଶିକ୍ଷକ ପ୍ରକାଶ କୁମାର ନାୟକ ସମେତ ଅନୁଷ୍ଠାନର ସଭାପତି ଅବିନାଶ ଜେନା, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପ୍ରମାଣିକ, ଯୁଗ୍ମ ସମ୍ପାଦକ ଚନ୍ଦନ କୁମାର ପଣ୍ଡା, ସାଗର ରଞ୍ଜନ ନାୟକ, ଅଜିତ କୁମାର ନାୟକ, ଦେବାଶିଷ ନାୟକ ପ୍ରମୁଖ ଅସହାୟମାନଙ୍କ ନିକଟରେ ପହଞ୍ଚି ଆଶ୍ୱାସନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ବନ୍ୟା ପାଣି ଛାଡ଼ିବା ପର୍ଯ୍ୟନ୍ତ ଚାଲିବ ବୋଲି ଅନୁଷ୍ଠାନ ସମ୍ପାଦକ ଅନିଲ କୁମାର ଦାସ ପ୍ରକାଶ କରିଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।